ଚାଲନ୍ତୁ ଆଜି ଚଟପଟା ଚାଟ୍ ବନେଇବା। ଗୋଟେ କଡ଼େଇରେ କିଛି ତେଲ ଗରମ କରି ନେଇ ସେଥିରେ ଗୋଟା ଜିରା, ତେଜପତ୍ର, ପିଆଜ ଆଉ ଲଙ୍କାକୁ ଚପ୍ କରି ପକାଇଦେବା। ପିଆଜ କଲର୍ ଟିକେ ବ୍ରାଉନ୍ କଲର୍ ହେଇ ଆସିଲା ପରେ ସେଥିରେ ଅଦା ରସୁଣ ପେଷ୍ଟକୁ ପକାଇଦେବା। ମସଲାକୁ 1 ମିନିଟ୍ ଭାଜିଲା ପରେ ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କଲର୍, ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡକୁ ପକାଇଦେବା। ତାପରେ ଗୋଟେ ଟମାଟୋକୁ ପ୍ୟୁରି କରି ପକାଇ ଦେଇ ସେଥିରେ କିଛି ଲୁଣ ଦେଇ ଭଲ ଭାବେ ମସଲାକୁ କଷି ନେବା। ଆଳୁ ଆଉ ମଟରକୁ ମୁଁ ପ୍ରେସର କୁକରରେ ସିଝେଇ ନେଇଥିଲି। ଆଳୁକୁ ଚପ୍ କରି ପକାଇ ଦେଇ ସେଥିରେ କିଛି ସ୍ୱାଦ ଅନୁସାରେ ଲୁଣ ଦେଇ ଟିକେ ଭାଜି ନେବା। ତାପରେ ସିଝେଇ ରଖିଥିବା ମଟରକୁ ପକାଇଦେବା। ମସଲାରେ ମଟରକୁ ଭଲ ଭାବେ ଗୋଳେଇ ନେଇ ସେଥିରେ କିଛି ପାଣି ଦେଇ ଫୁଟିବା ପାଇଁ ଛାଡ଼ିଦେବା। ଫୁଟିଗଲା ପରେ ସେଥିରେ କିଛି ଚାଟ୍ ମସଲା, ଗରମ ମସଲା ଆଉ ଧନିଆ ପତ୍ରକୁ ପକାଇ ଦେଇ ଗ୍ୟାସର ଫ୍ଲେମ୍କୁ ଅଫ୍ କରିଦେବା। ଏବେ ଗୋଟେ ପ୍ଲେଟ୍ରେ କିଛି ତରକାରୀକୁ କାଢ଼ି ନେଇ ସେଥିରେ କାକୁଡ଼ି, ଗାଜର ଆଉ ପିଆଜକୁ ଚପ୍ କରି ପକାଇଦେବା। ତାପରେ ଚାଟ୍ ମସଲା, ଲଙ୍କାଗୁଣ୍ଡ, କଳା ଲୁଣକୁ ପକାଇଦେବା। ତାପରେ ପାମ୍ପଡ଼ି, ସେଉ, ଟମାଟୋ କେଚପ୍, ଲାଷ୍ଟରେ ଦହି, ଧନିଆ ପତ୍ର ଆଉ ଖଟା ପାଣିକୁ ଦେଇ ସର୍ଭ କରିବା।